ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 22 ଜୁଲାଇ 2025। ଆସନ୍ତୁ ଜାଣିବା ଆଜିର ଇତିହାସ। ପ୍ରତିବର୍ଷ ଜୁଲାଇ 22 ତାରିଖକୁ ନ୍ୟାସନାଲ ଫ୍ଲାଗ ଡେ ଭାବେ ପାଳନ କରାଯାଏ। 1947 ମସିହାର ଆଜିର ଦିନରେ ଭାରତର ସମ୍ବିଧାନ ସଭା ଜାତୀୟ ପତାକାକୁ ଗ୍ରହଣ କରିଥିଲା। ଏହା ଆମ ଇତିହାସର ଏକ ନାଲି ଅକ୍ଷରର ଲିପିବଦ୍ଧ ହୋଇଥିଲା। ଏପରିକି ଏହି ଦିନ ତ୍ରିରଙ୍ଗା ଉପନିବେଶବାଦୀ ଶାସନରୁ ମୁକ୍ତ ହୋଇ ଏକ ସ୍ୱାଧୀନ ରାଷ୍ଟ୍ର ଭାବରେ ପ୍ରତିଷ୍ଠିତ ହେବା ଦିଗରେ ଭାରତର ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ସୃଷ୍ଟି କରିଥିଲା। 22 ଜୁଲାଇ 1923 ମସିହାରେ ଜନ୍ମଗ୍ରହଣ କରିଥିଲେ ହିନ୍ଦୀ ସିନେମାର ଜଣେ ପ୍ରମୁଖ ପ୍ଲେବ୍ୟାକ୍ ସିଙ୍ଗର ମୁକେଶ ଚାନ୍ଦ ମାଥୁର। ତେବେ ସେ କେବଳ ମୁକେଶ ନାମରେ ଜଣାଶୁଣା ଥିଲେ। ମୁକେଶଙ୍କ ସ୍ୱର ବହୁତ ସୁନ୍ଦର ଥିଲା। ଦିନେ ସେ ତାଙ୍କ ଭଉଣୀଙ୍କ ବିବାହରେ ଗୀତ ଗାଇଥିଲେ। ସେଥିରେ ତାଙ୍କ ଭେଣେଇ ମୋତିଲାଲ ତାଙ୍କ ଗୀତ ଶୁଣି ତାଙ୍କର ବହୁତ ପ୍ରଶଂସା କରିବା ସହିତ ତାଙ୍କୁ ବମ୍ବେ ନେଇଗଲେ ଗୀତ ଗାଇବା ପାଇଁ। 1959 ମସିହାରେ ସେ ଅନାରୀ ଚଳଚ୍ଚିତ୍ରର ଗୀତ ଗାଇଥିଲେ, ଯାହା ପାଇଁ ତାଙ୍କୁ ଶ୍ରେଷ୍ଠ ପ୍ଲେବ୍ୟାକ୍ ସିଙ୍ଗର ଭାବେ ଫିଲ୍ମଫେୟାର ପୁରସ୍କାର ଦିଆଯାଇଥିଲା। ଏପରିକି 1974 ମସିହାରେ ମୁକେଶଙ୍କୁ ରଜନୀଗନ୍ଧା ଚଳଚ୍ଚିତ୍ରରେ ଗୀତ ପାଇଁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମିଳିଥିଲା। 22 ଜୁଲାଇ 1898 ମସିହାରେ ଜନ୍ମଗ୍ରହଣ କରିଥିଲେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତର ଜଣେ ଲୋକପ୍ରିୟ ଗାୟକ ବିନାୟକ ରାଓ ପଟବର୍ଦ୍ଧନ। ସେ ପଣ୍ଡିତ ବିଷ୍ଣୁ ଦିଗମ୍ବର ପାଲୁସ୍କରଙ୍କ ଶିଷ୍ୟ ମଧ୍ୟ ଥିଲେ। 1932 ମସିହାରେ ପୁନେରେ ଗାନ୍ଧର୍ବ ମହାବିଦ୍ୟାଳୟ ପ୍ରତିଷ୍ଠା କରି ଜୀବନବ୍ୟାପୀ ସଙ୍ଗୀତ ସେବା ଆରମ୍ଭ କରିଥିଲେ। ସେ ଅନେକ ପାଠ୍ୟ ପୁସ୍ତକ ମଧ୍ୟ ଲେଖିଥିଲେ, ଯେଉଁଥିରେ ରାଗ ବିଜ୍ଞାନ ପ୍ରମୁଖ ଥିଲା। 1972 ମସିହାରେ ଭାରତ ସରକାର ଦ୍ୱାରା ବିନାୟକ ରାଓ ପଟବର୍ଦ୍ଧନଙ୍କୁ ପଦ୍ମଭୂଷଣ ଉପାଧିରେ ସମ୍ମାନିତ କରାଯାଇଥିଲା। ଜଣେ ଭାରତୀୟ ଡାକ୍ତରୀ ଚିକିତ୍ସକ, ସମାଜ ସଂସ୍କାରକ ଥିଲେ ମୁଥୁଲକ୍ଷ୍ମୀ ରେଡ୍ଡି। ତେବେ ସେ 1926 ମସିହାରେ ମାଡ୍ରାସ ବିଧାନସଭା ପରିଷଦରେ ନିଯୁକ୍ତ ହୋଇଥିଲେ। ଏହି ନାମାଙ୍କନ ସାମାଜିକ ନିର୍ଯାତନା ଦୂର କରି ଏବଂ ନୈତିକ ମାନଦଣ୍ଡରେ ସମାନତା ପାଇଁ କାମ କରି ମହିଳାମାନଙ୍କ ପାଇଁ ସନ୍ତୁଳନ ସଂଶୋଧନ କରିବା ପାଇଁ ତାଙ୍କର ଜୀବନବ୍ୟାପୀ ପ୍ରୟାସର ଆରମ୍ଭ ଥିଲା। ତେବେ ସେ ସଦାସର୍ବଦା ମହିଳାଙ୍କ ଅଧିକାର ତଥା ସ୍ୱାସ୍ଥ୍ୟ ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ। ତେବେ ତାଙ୍କ କାମ ପାଇଁ ସେ ପଦ୍ମଭୂଷଣ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ତେବେ ଦୁଃଖର ବିଷୟ ଏହା ଥିଲା ଯେ 22 ଜୁଲାଇ 1968 ମସିହାରେ ମୁଥୁଲକ୍ଷ୍ମୀ ରେଡ୍ଡୀଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।